ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍ୱିଟ୍ ରେସିପି ନେଇକି ଆସିଛି। ତ ଏଇ ରେସିପିର ନାଁ ହେଲା ନଡ଼ିଆ କୋରା କିମ୍ବା ନଡ଼ିଆ ଲଡ଼ୁଆକୁ ବି କୁହାଯାଏ। ତେବେ ସବୁବେଳେ ପରି ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ଏ ସ୍ପେଶାଲ ରେସିପି। ଆଜି ଆମେ ବନେଇବା ନଡ଼ିଆ କୋରା କିମ୍ବା ତାକୁ ନଡ଼ିଆ ଲଡ଼ୁ ବି କହନ୍ତି। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଏମିତି କାଟିକି ତାକୁ ଭଲସେ ଧୋଇକି ଏ ଜାଗାରେ ରଖିଛି। ହାଫ୍ କପ୍ ମିଠାଇ ମେଟ୍ ବା କଣ୍ଡେନ୍ସଡ ମିଲ୍କ ନେଇଛି। 5ଟି ଗୁଜୁରାତିର ଗୁଣ୍ଡ ଏଠି ରଖିଛି। 2 ଚାମଚ ଘିଅ ରଖିଛି। ଆଉ ଏଠି କିଛି ଡ୍ରାଏ ନଟ୍ସ ନେଇଛି। ପ୍ରଥମେ ଆମେ କାଟିକି ରଖିଥିବା ନଡ଼ିଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ଆକୁ ଗ୍ରାଇଣ୍ଡ କରିବି। ଯଦି ଆପଣଙ୍କ ପାଖରେ କୋରଣା ଅଛି, ତାହେଲେ ଆପଣ ସେଥିରେ ବି ତାକୁ ଭଲସେ ବନେଇ ପାରିବେ। ଦେଖନ୍ତୁ, ନଡ଼ିଆ କୋରା ଏଠି ଆମର ରେଡ଼ି ହେଇଗଲା। ତାକୁ ପ୍ରଥମେ ଆମେ ଭଲସେ ଚିପୁଡ଼ି ଦେବା। ତ ତା ପାଇଁ ଗୋଟେ ଏମିତି କପଡ଼ା ଆପଣ ନେବେ। ଦେଖନ୍ତୁ, ଏଥିରେ ଥିବା ପାଣି ସବୁ ବାହାରି ଯାଇଛି ଆଉ ଏଇଟା ଡ୍ରାଏ ହେଇଯାଇଛି। ଏମିତି କରିବା ଦ୍ୱାରା ଆମେ ଯେତେବେଳେ ତାକୁ ଘିଅ ସହିତ ଫ୍ରାଏ କରିବା କି ଲଡ଼ୁ ବନେଇଲା ବେଳେ ଏଇଟା ଆଉ ପାଣି ପାଣି ହେବନି, ପୁରା ଡ୍ରାଏ ରହିବ। ତାକୁ ଏବେ ଏ ପ୍ଲେଟ୍କୁ କାଢ଼ିଦେବା। ତ ଏଥିରୁ ମୁଁ ଗୋଟେ କପ୍ ପ୍ରଥମେ କାଢ଼ିଦେବି, ଆଉ ଯେତିକି ବଳିବ ସେଇଟା ପରେ ଲଡ଼ୁ ବନେଇଲା ପରେ ୟୁଜ୍ କରିବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା ଆଉ ତାପରେ ଗୋଟେ ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି। ତ ଏବେ ଆମେ ରଖିଥିବା ଘିଅକୁ ଏଥିରେ ଆଡ଼୍ କରିଦେବା। ଘିଅ ଏମିତି ମେଲ୍ଟ ହେଇଗଲା ପରେ ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିଦେବା। ଆଉ ଆକୁ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ପାଇଁ ଏମିତି ଫ୍ରାଏ କରିବେ ଆଉ ତାକୁ ଫ୍ରିକ୍ୱେଣ୍ଟଲି ଏମିତି ଚଲାଉଥିବେ। 2 ମିନିଟ୍ ହେଇଯାଇଛି ଆଉ ଆପଣ ଏଠି ଦେଖୁଛନ୍ତି ନଡ଼ିଆର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଗୋଟେ କପ୍ ନଡ଼ିଆ କୋରା ପାଇଁ ମୁଁ ଏଠି ହାଫ୍ କପ୍ ମିଲ୍କ ମେଡ଼୍ ନେଇଛି। ଆପଣ ଯଦି ମିଲ୍କ ମେଡ଼୍ ନ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଚିନିକୁ ବି ଆଡ଼୍ କରିପାରିବେ, ନହେଲେ ଗୁଡ଼କୁ ବି ଆଡ଼୍ କରିପାରିବେ। ଯେତିକି ବି ଆପଣ ନଡ଼ିଆ ନେବେ, ତାର ଅଧା ସବୁବେଳେ ଚିନି, ଗୁଡ଼ କି ନହେଲେ ମିଲ୍କ ମେଡ଼୍ ନେବେ। ତ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିଛି ମୁଁ। ଆଉ ଆକୁ ଏମିତି ଫ୍ରିକ୍ୱେଣ୍ଟଲି ଚଲାଉଥିବେ ଯେତେ ସମୟ ଯାଏଁ ଏଇଟା ପୁରା ତାର କନସିଷ୍ଟେନ୍ସି ଟିକେ ଠିକ୍ ନ ହେଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଚଲାଉଥିବା। ତ ଗୋଟେ ମିନିଟ୍ ଖଣ୍ଡେ ଏମିତି ଚଲେଇଲା ପରେ ୟା ଉପରେ ରଖିଥିବା ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ନଡ଼ିଆ କୋରାର କନସିଷ୍ଟେନ୍ସିଟା ହେଉଛି ଏତିକିରେ ହେବା ଦରକାର, ଯେମିତିକି ସବୁ ଏକାଠି ଏମିତି ଲାଗୁଥିବ ଆଉ ପ୍ୟାନ୍ରେ ତଳେ କିଛି ବି ଲାଗୁନଥିବ। ତ ଏଇଟା ଏବେ ଏଠି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଦେବା, କାହିଁକିନା ଆକୁ ଆମକୁ ହାତରେ ଲଡ଼ୁ ବନେଇବାର ଅଛି। ଦେଖନ୍ତୁ, ଆମର ନଡ଼ିଆ କୋରା ଏଠି ଥଣ୍ଡା ହେଇଯାଇଛି। ଆକୁ ବେଶୀ ବି ଥଣ୍ଡା କରିବେନି, ଯେତିକି ଆପଣଙ୍କ ହାତକୁ ଗରମ ଆପଣ ସମ୍ଭାଳି ପାରିବେ ସେତିକିରେ ହିଁ ଆକୁ ଥଣ୍ଡା କରିକି ତାର ଲଡ଼ୁ ବନେଇବେ। ତ ତା ପାଇଁ ଲଡ଼ୁ ବନେଇକି ରଖିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି। ତ ତା ଉପରେ କିଛି ଘିଅ ଏମିତିଆ ଲଗେଇଦେବେ। ଆଉ ଲଡ଼ୁ ବନେଇବା ପୂର୍ବରୁ ଆପଣଙ୍କ ଦୁଇ ହାତରେ ବି ଏମିତି ଘିଅ ଲଗେଇଦେବେ। ତ ଆପଣ ଯେଉଁ ସାଇଜ୍ର ଲଡ଼ୁ ଚାହୁଁଥିବେ, ସେଇ ସାଇଜ୍ର ଆକୁ ବନେଇ ପାରିବେ। ତ ଶୁଖା ନଡ଼ିଆରେ କୋଟ୍ କଲା ପରେ ଆଉ ଥରେ ଏମିତି ହାତରେ ତାକୁ ଧୀରେ ଧୀରେ ପ୍ରେସ୍ କରିକି ଗୋଲ କରିବେ। ତା ଦ୍ୱାରା ଏଇ ଶୁଖା ନଡ଼ିଆ କୋରା ଗୁଡ଼ା ଟିକେ ଆ ସହିତ ଲାଖିକି ରହିବ। ତ ଗୋଟେ ଲଡ଼ୁ ଏଠି ଆମର ରେଡ଼ି ହେଇଗଲା। ତ ଏମିତିଆ ଅଲଗା ଲଡ଼ୁକୁ ବି ବନେଇଦେବା। ଦେଖନ୍ତୁ, ଆମର ଗୋଟେ କପ୍ ନଡ଼ିଆ କୋରାରେ 8ଟା ଏଠି ଲଡ଼ୁ ହେଇଗଲା। ତ ଆକୁ ଆପଣ ଏମିତି ବି ଖାଇପାରନ୍ତି, ନହେଲେ ମୁଁ ଆକୁ ଏବେ ଯାଉଛି ଫ୍ରିଜ୍ରେ ରଖିଦେବି, କଭର୍ କରିକି, କାହିଁକିନା ଫ୍ରିଜ୍ରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ପାଇଁ ରଖିଲେ ଏଇଟା ଆଉ ଟିକେ ସେଟ୍ ହେଇଯାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଯେହେତୁ ଗରମ ଥିଲାବେଳେ ଟିକେ ଏଇଟା ସଫ୍ଟ ଥାଏ, ତ ଆପଣ ଯେମିତି ପସନ୍ଦ କରିବେ ସେମିତି ଆକୁ ଖାଇପାରିବେ। ଦେଖନ୍ତୁ, ଆମର ନଡ଼ିଆ କୋରା କିମ୍ବା ନଡ଼ିଆ ଲଡ଼ୁ ଏଠି ରେଡ଼ି ହେଇଯାଇଛି। ଆଉ ମୁଁ ଆକୁ ଘଣ୍ଟେ ହେଲା ଫ୍ରିଜ୍ରେ ରଖିଥିଲି। ତ ଏ ରେସିପିକୁ ଆପଣ ଗଣେଶ ଚତୁର୍ଥୀରେ ବନେଇ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ବନେଇଲା ପରେ ଏ ରେସିପି ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।